ଲୁଟେରାଙ୍କ ମାୟାଜାଲ। କେତେବେଳେ ବ୍ୟାଙ୍କ କର୍ମଚାରୀ ତ ଆଉ କେତେବେଳେ ଗଣମାଧ୍ୟମର କର୍ମଚାରୀ। କିଭଳି ଲୋକଙ୍କୁ ଚୂନା ବୋଳିବେ, ସେଥିପାଇଁ କରୁଛନ୍ତି ମାଷ୍ଟର ପ୍ଲାନ୍। ଥରେ ହାବୁଡ଼ରେ ପଡ଼ିଲେ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି।
ଫ୍ଲିପକାର୍ଟ କି ମେସୋରେ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏଭଳି ଅନଲାଇନ୍ ଆପ୍ ମାଧ୍ୟମରେ ଚୁନା ବୋଳୁଛନ୍ତି ସାଇବର ଲୁଟେରା। କେତେବେଳେ କିଏ ବ୍ୟାଙ୍କ କର୍ମଚାରୀ ସାମିଲ ତ କେତେବେଳେ ଗଣମାଧ୍ୟମରେ କାମ କରୁଥିବା ଯୁବକ ଯୁବତୀ। ତେବେ ଏଭଳି ମିଛ ପ୍ରଲୋଭନ ଦେଖାଇ ଟଙ୍କା ଲୋନ୍ ଦେବା ଆଳରେ ହେଉ ବା ମିଛ ଗିଫ୍ଟ କାର୍ଡ ଆଳରେ ହେଉ, ଏଭଳି ଲୁଟୁଛନ୍ତି ଇଏ ସାଇବର ଲୁଟେରା।
ଗତ ସପ୍ତାହ ଭିତରେ ଦୁଇ ଦୁଇଟି ସାଇବର ସିଣ୍ଡିକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ପ୍ରଥମେ କଟକ ଓ ପରେ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ଧରଣର ଲୁଟେରା ଗ୍ୟାଙ୍ଗର ମୁଖା ଖୋଲିଛି ପୋଲିସ। ଭଲ କରି ଦେଖିନିଅନ୍ତୁ ଏ ଲୁଟେରାମାନଙ୍କୁ। ନା ଦେବାଶିଷ ତ୍ରିପାଠୀ, କାମ ପ୍ରତିଷ୍ଠିତ ଗଣମାଧ୍ୟମ, ଘର ଭୁବନେଶ୍ୱର ବଡ଼ଗଡ଼ ନିକଟସ୍ଥ ଟଙ୍କପାଣି ରୋଡ। ନିଜକୁ ପୋଲିସ ପଞ୍ଝାରୁ ବର୍ତ୍ତିବାକୁ ଗଣମାଧ୍ୟମରେ ଭିଜୁଆଲ ଏଡିଟର ଭାବେ କାମ କରୁଥିଲେ। ତେବେ ପର ଟଙ୍କାରେ ଅୟସ କରିବାକୁ ମନ ବଳାଇଥିଲେ ଦେବାଶିଷ। ସେଥିପାଇଁ କରିଥିଲେ ଏଭଳି ମାଷ୍ଟର ପ୍ଲାନ୍।
ହଁ, ସେ 12 ଲୋକ ଭିତରେ 7 ଲୋକ କେରଳକୁ ବିଲଙ୍ଗ କରୁଛନ୍ତି, 7 ଲୋକ ବିହାରରୁ ଅଛନ୍ତି, 4 ଲୋକ କେରଳରୁ ଅଛନ୍ତି ଆଉ ଜଣେ ଓଡ଼ିଶାରୁ ଅଛନ୍ତି। ତ ଇଏ ଓଡ଼ିଶାରେ ଯେଉଁ ଲୋକ ଥିଲା, ଏଇଠି ବଡ଼ଗଡ଼ ଥାନା ଏରିଆରେ ସମସ୍ତ ମାନଙ୍କୁ ଆଶ୍ରୟ ଦେଇଥିଲା और ସମସ୍ତ ମାନେ ଏଇଠି ରହିକି ସେ କ୍ରାଇମଟା, କଲ୍ ସେଣ୍ଟରଟା ଚଲାଉଥିଲେ। ଅଲ୍ ଓଭର ଇଣ୍ଡିଆ ଇଏ ମାନେ ଏଇଠି ବସିକି କ୍ରାଇମ୍ କରୁଥିଲେ, ସାଇବର କ୍ରାଇମ୍ କରୁଥିଲେ और କଲ୍ କରୁଥିଲେ। ତାଙ୍କର ମଡସ୍ ଅପରେଣ୍ଡାଇ ଭିତରେ ରହିଛି କି ଡିଫରେଣ୍ଟ ସ୍କ୍ରାଚ୍ କାର୍ଡସ୍ ସେମାନେ ଚାରିଆଡ଼େ ପଠାଇବେ, ଅଲ୍ ଓଭର ଇଣ୍ଡିଆ ପଠାଇବେ, କିମ୍ବା ଫେସବୁକ୍ରେ ସେମାନେ କେରଳ ଲଟେରୀ ବୋଲିକି ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିଦେବେ କି ମୁଦ୍ରା ଫାଇନାନ୍ସ ବୋଲିକି ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିଦେବେ। ତାପରେ ଯଦି କେହି ତାକୁ କ୍ଲିକ୍ କରିବ, ତାଙ୍କର ନାଁ और ମୋବାଇଲ ନମ୍ବର ସେଥିରେ ପ୍ରମ୍ପ୍ଟ ହେବ। ସେଟା ସେ ଯଦି ଏଣ୍ଟ୍ରି କରିଦେବ ତ ଏମାନେ ପାଖରେ ସେ ସବୁ ଡାଟା ପଳେଇ ଆସୁଥିଲା। ସେମାନେ ତାଙ୍କର ପ୍ରସ୍ପେକ୍ଟିଭ ଭିକ୍ଟିମ୍ ଟାର୍ଗେଟ୍ ରହୁଥିଲେ। ସେମାନଙ୍କୁ ତାପରେ ଏମାନେ କଲ୍ କରୁଥିଲେ, କଲ୍ ସେଣ୍ଟରରୁ କଲ୍ କରୁଥିଲେ ଆଉ କଲ୍ କରିକି ତାଙ୍କୁ ଡିଫରେଣ୍ଟ ଲୋଭ ଦେଖାଉଥିଲେ କି ଆପଣଙ୍କର ଲୋନ୍ ସାଙ୍କସନ୍ ହେଇଯାଇଛି କିମ୍ବା ଆପଣ ଯେଉଁ ଲଟେରୀ ଯେଉଁ ଆପଣ କ୍ଲିକ୍ କରିଥିଲେ ସେଇଟା ଆପଣ ଜିତି ଯାଇଛନ୍ତି और ସ୍କ୍ରାଚ୍ କାର୍ଡ଼ରେ ଯଦି ଆପଣ କିଛି ଜିତି ଯାଇଛନ୍ତି, କାର୍ ଜିତି ଯାଇଛନ୍ତି, ଟଙ୍କା ଜିତି ଯାଇଛନ୍ତି, ତ ଆପଣଙ୍କୁ ସେ ପ୍ରୋସେସ୍ କରିବା ପାଇଁ ଏତିକି ଫିସ୍ ଦେବାକୁ ପଡ଼ିବ। ତ ଯେଉଁ ଲୋକ ଯେତେ ଷ୍ଟେଜ୍ରେ ଫିସ୍ ଦେଇପାରିଲା, ସେ ଅନୁସାରେ ସେମାନେ ସାଇବର କ୍ରାଇମ୍ କରୁଥିଲେ। और ଜଣାପଡ଼ିଛି ତାଙ୍କର ଖାତା ବାତା ମିଳିଛି, ତ ସେଥିରେ ଜଣାପଡ଼ିଛି ଅଲ୍ ଓଭର ଇଣ୍ଡିଆ ତାଙ୍କର ଫ୍ରଡ଼୍ ଏମାନେ କରୁଥିଲେ। ଆଉ 60 ପାଖାପାଖି ମୋବାଇଲ ମଧ୍ୟ ସିଜ୍ ହେଇଛି। ତାଙ୍କର କାର୍ ଅଛି, ଥାର୍ ଗାଡ଼ି ଅଛି, ସେଇଟା ମଧ୍ୟ ସିଜ୍ ହେଇଛି। ଡିଫରେଣ୍ଟ ସିମ୍ସ ଗୁଡ଼ାକ ଅଛି, ସ୍କ୍ରାଚ୍ କାର୍ଡ଼ ଗୁଡ଼ାକ ଅଛି और ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି। ସେମାନେ ବିଷୟରେ ଆମର ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା, ତାପରେ ଆମେ ଡେଭଲପ୍ କରିଥିଲୁ ତାକୁ। ଏକା ସାଙ୍ଗରେ ସମସ୍ତମାନଙ୍କୁ ଧରିବା ପାଇଁ ପ୍ଲାନିଂ ଚାଲିଥିଲା। ତ ବଡ଼ଗଡ଼ ଥାନାରେ ଟିମ୍ ଆଉ ଗୋଟେ ସ୍ପେଶାଲ ଟିମ୍ ମିଳିମିଶିକି ଏଟାକୁ ଗତକାଲି ରାତ୍ରିକୁ ଆମେ ଧରିଛୁ।
ଟିମ୍ରେ ବିହାରୀ ଓ କେରଳର ଯୁବକଙ୍କୁ ସାମିଲ କରି ଚଳାଇଥିଲେ ରାକେଟ। କେତେବେଳେ ସ୍କଚ୍ କାର୍ଡ ତ ଆଉ କେତେବେଳେ ଲଟେରୀ, କେତେବେଳେ ଲୋନ୍ ତ ଆଉ କେତେବେଳେ ମିଛ ଅଫର ଦେଇ ଲୋକଙ୍କୁ କରୁଥିଲେ ଲୁଟ୍। ଆଉ ଏସବୁକୁ ଅପରେଟ୍ କରୁଥିଲା ବିହାରର ପଙ୍କଜ କୁମାର। ଲୁଟ୍ର ଟଙ୍କା ଆସିବାକୁ ତିଆରି କରାଯାଇଥିଲା ଏକାଧିକ ଫେକ୍ ଆକାଉଣ୍ଟ, ଯାହା ପାଇଁ ଆଉ ଯାହା ଟଙ୍କା ଆସିବ ସେଥିରେ ପଙ୍କଜର 40% ଥିବାବେଳେ ଦେବାଶିଷର 30% ଆଉ ବାକି 30% ନେଉଥିଲେ ଟେକ୍ନିକାଲ ଟିମ୍ ସହିତ କଲ୍ କରୁଥିବା ଯୁବକ। ଆଉ ଦେବାଶିଷ ନିଜ ଘରେ ତିଆରି କରିଥିଲା ମିଛି ମିଛିକା କମ୍ପାନୀ। ତେବେ ଅଭିଯୋଗ ପରେ ବଡ଼ଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରି ଏପର୍ଯ୍ୟନ୍ତ 15 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୋବାଇଲ, ଲାପଟପ୍ ଜବତ କରିଛି। ଅନ୍ୟପଟେ ଘଟଣାର ତଦନ୍ତ ଚାଲୁଥିବା ବେଳେ କେତେ ଟଙ୍କା ଫ୍ରଡ୍ ହୋଇଛି ଆଉ କେତେ ଟଙ୍କା ଜବତ ହୋଇଛି, ତାହାର ସୂଚନା ଦେଇନାହିଁ ବଡ଼ଗଡ଼ ପୋଲିସ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ସରୋଜ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।